Hello everyone, good evening to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ଜାମିନେସନ୍ସ ପାଇଁ ଡେଡିକେଟେଡଲି ପ୍ରିପାରେସନ୍ ସମସ୍ତର ଚାଲୁଥିବ। ୱେଲ୍, ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଖନ୍ତୁ। ଆଜି ଗୋଟେ ମୁଁ ଭିଡ଼ିଓ ବନେଇଥିଲି, ଠିକ ଅଛି, ଯୋ ସବୁଠୁ ଫାର୍ଷ୍ଟ ଟାଇମ୍ ନୋଟିଫିକେସନ ଆସିଥିଲା, ସେ ନୋଟିଫିକେସନକୁ ଧରିକରି ମୁଁ ବନେଇଥିଲି। ତାହେଲେ ତ ଆମର ଜେଇ ସିଭିଲ ବିଷୟରେ କିଛି ମାନେ ଅଲଗା ଲେଖା ହେଇନଥିଲା, ବଟ୍ ଜେଇ ମେକାନିକାଲ ପାଇଁ ହାୟର ଡିଗ୍ରୀ ଲେଖା ହେଇଥିଲା। ତ that is incorrect actually, okay? ତାର ମୁଁ ପ୍ରୁଫ ଇଏ ପର୍ଟିକୁଲାର ଭିଡ଼ିଓରେ ଆପଣଙ୍କୁ ଦେବି। ମିନ୍ସ ଜେଇ ମେକାନିକାଲ ରେ ବି diploma only eligible, no degree is allowed, okay? Degree allowed ଅଛି କାହିଁରେ? ଖାଲି ତାଙ୍କର ଯୋଉ ମୋଟର ଭେହିକଲ ଇନ୍ସପେକ୍ଟର ଅଛି, ତାହିଁରେ ହାୟର ଡିଗ୍ରୀ ଆଲାଉଡ୍ ଅଛି। ବାକି ଆଉ କାହିଁରେ ବି ହାୟର ଡିଗ୍ରୀ ଆଲାଉଡ୍ ନାହିଁ, only diploma, 3 years diploma, okay? ମୁଁ ଆପଣଙ୍କୁ ଇଏ ପର୍ଟିକୁଲାର ଭିଡ଼ିଓରେ ପୁରା କା ପୁରା ସବୁ ଜିନିଷ ପ୍ରୁଫ ସହିତ ମୁଁ ଦେଖେଇବି। ଭିଡ଼ିଓରେ ଆଗକୁ ବଢିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ମୁଁ କରିବାକୁ ଚାହୁଁଛି, ଆଉ ସେ ରିକ୍ୱେଷ୍ଟଟା କ'ଣ କି ଇଏ ଯୋଉ ଆକାଉଣ୍ଟ ଅଛି ଆମର, ଇଏ ଆକାଉଣ୍ଟକୁ ଫଲୋ କରନ୍ତୁ, Unemployed Diploma Engineers Association Odisha, okay? All follow this particular account. ଇଏ ଆକାଉଣ୍ଟ କୋଉଠି ଅଛି? ଇଏ ଆକାଉଣ୍ଟ ଅଛି ଟ୍ୱିଟର ଉପରେ, ଓକେ। ଟ୍ୱିଟର ନା ଆଜିକାଲି ସ୍ପେସ୍ ହେଇଯାଇଛି, ବଟ୍ ଏବେ ବି ଯଦି ଆପଣ ଗୁଗଲ ପ୍ଲେ ଷ୍ଟୋରକୁ ଯିବେ ଆଉ ଗୁଗଲ ପ୍ଲେ ଷ୍ଟୋରରେ ଆପଣ ଲେଖିବେ ଟ୍ୱିଟର, ତାହେଲେ ସେ ଏକ୍ସ ଗୋଟେ ବନେଇକରି ସିମ୍ବଲଟା ଆସିବ ଆପ୍ଟା। ସେ ଆପ୍କୁ ଆପଣ ଡାଉନଲୋଡ କରିବେ। ସେ ଡାଉନଲୋଡ କଲା ପରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଏଠି ଦେଖନ୍ତୁ, @UEDADEAOdisha, this is the Twitter handle, okay? At the rate ଏଇଟା ଟାଇପ୍ କରିବେ ତ ଇଏ ଆକାଉଣ୍ଟ ଆସିଯିବ। ସୋ ସମସ୍ତେ ଫଲୋ କରନ୍ତୁ, it is important. Kindly everyone follow this particular Twitter handle. କ'ଣ ପାଇଁ ବୋଲେ ଆମର ଅନଲାଇନ କମ୍ୟୁନିଟିର ଷ୍ଟ୍ରେନ୍ଥ ରହିବା କଥା, okay? We must show our presence, hence follow this particular Twitter account, it's important, okay? Next move କରିବା। ଦେଖନ୍ତୁ, ଏଠି ଯୋଉ ଏଇଟା ହଉଛି ଏ ସବୁ ଜିନିଷ ଲେଟେଷ୍ଟ ଜିନିଷ ଗୁଡାକ ମୋଡିଫାଇଡ। ଯୋଉ ନୋଟିଫିକେସନ ଆସିଥିଲା ସବୁଠୁ ଫାର୍ଷ୍ଟ, ସେ ନୋଟିଫିକେସନ ଜିନିଷ ଗୁଡାକ ଇନକରେକ୍ଟ ଥିଲା, ଓକେ, କରେକ୍ଟ ନଥିଲା। ତ ଖାସ କରି ଜୁନିୟର ଇଞ୍ଜିନିୟର ମେକାନିକାଲର ତ that was not correct, ଠିକ ଅଛି। ତ ଏବେ ଦେଖନ୍ତୁ, ଏଠି ଆମେ ମାଇନିଂ ଅଫିସର ଏ ସବୁ ଛାଡ଼ି ଦିଅନ୍ତୁ, ଆମେ ଦେଖିବା JE civil. JE civil only 3 years diploma allowed, and according to 2012 amendment, 2012 जो ଆମର ସର୍ଭିସ ରୁଲ ଅଛି, Odisha Diploma Engineering Service Rules, okay, ସେ ରୁଲ ଆକର୍ଡିଂ ହିଁ ରିକ୍ରୁଟମେଣ୍ଟ ହେବ। ତ ସେ ରୁଲରେ କ୍ଲିୟର କଟ୍ ମେନସନ ଅଛି, ସିଧା ସିଧା ମେନସନ ଅଛି କି only 3 years diploma is eligible for JE post. ଆଉ ଏଇ ପୋଷ୍ଟରେ ବି ଯୋଉ ଜେଇ ଏଣ୍ଟର କରିବେ, ତାଙ୍କର ହିଁ ପ୍ରମୋସନ ହେବ, ଓକେ। ଏ ଜିନିଷଟା କ୍ଲିୟର କଟ୍ ଲେଖା ହେଇଛି। ସୋ ମେକାନିକାଲ ପାଇଁ ବି ସେମ୍, ଠିକ ଅଛି, ମେକାନିକାଲ ପାଇଁ ବି same, okay? Odisha Diploma Engineering Service Method, okay, 2012। ତ ଇଏ ଜିନିଷଟା ମନେ ରଖିଥିବେ। ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ବି ସେମ୍, ମେକାନିକାଲ ପାଇଁ ବି ସେମ୍। ଖାଲି ମୋଟର ଭେହିକଲ ଇନ୍ସପେକ୍ଟର ଟିକେ ଅଲଗା ଅଛି, ଏମଭିଆଇ ର ଟିକେ ଅଲଗା ଅଛି, ଓକେ। ଏଠି ମାନେ ଯୋଉ କ୍ୟାଣ୍ଡିଡେଟ୍ ଗ୍ରାଜୁଏଟ୍ ଅଛନ୍ତି, ତାଙ୍କେ ବି ଆପ୍ଲାଏ କରିପାରିବେ ଏମଭିଆଇ ରେ, okay, but not in JE post, JE ରେ ନାହିଁ, ଓକେ, ମନେ ରଖିଥିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ନୋଟିଫିକେସନ ଆପଣ ଡାଉନଲୋଡ କରିବେ ଗୁଗଲରୁ। ଯଦି ଆପଣଙ୍କୁ ପଢିବାର ଅଛି କ'ଣ ଡିଟେଲ ଅଛି କ'ଣ ନାହିଁ, ତ ଆପଣ ପଢନ୍ତୁ। ଏଇଟା ଲେଟେଷ୍ଟରେ ବି ମେନସନ ଅଛି, ଏଇଟା 2022 ବାଲା ଆମେଣ୍ଡମେଣ୍ଟଟା, ଓକେ, ଗ୍ୟାଜେଟି ନୋଟିଫିକେସନ। ତାପରେ ଏଇଟା 2012 ବାଲା ଗ୍ୟାଜେଟି ନୋଟିଫିକେସନଟା, ଓକେ। ଦୁଇଟା ନୋଟିଫିକେସନ ଆପଣ ଦେଖନ୍ତୁ। This is the screenshot of the first pages, okay? ଦୁଇଟା ନୋଟିଫିକେସନ ଆପଣ ଦେଖିବେ, ସେମ୍ ସେମ୍ ଜିନିଷ ଲେଖା ହେଇଥିବ, ଯୋଉ ଜିନିଷ ମୁଁ ଆପଣଙ୍କୁ ଏବେ ଏକ୍ସପ୍ଲେନ କରିଲି। ଏବେ ଦେଖନ୍ତୁ, ଏଠି ଗୋଟେ ଡେଟ୍ ଲେଖା ହେଇଛି 1st January 2024, 1st January 2024, 1st January 2024। ମନେ ରଖନ୍ତୁ ଡେଟ୍ଟା। ଏକ୍ଜାମ ନୋଟିଫିକେସନ ଆସିଯାଇଛି। ଡେଫିନେଟଲି ମୁଁ ବୁଝିପାରୁଛି କି ସମସ୍ତେ ପ୍ରିପାରେସନ୍ସରେ ଇନଭଲ୍ଭ ହେଇଯାଇଛନ୍ତି, ଓକେ। ଆମକୁ ପ୍ରିପେୟାର କରିବାର ଅଛି, ପ୍ରିପେୟାର କରିବାର ଅଛି, ଏକ୍ଜାମ କାଢ଼ିବାର ଅଛି। ଆମମାନେ ଅଛୁ ଭାଇ, ଏକ୍ଜାମ ବାହାର ଆପଣଙ୍କର କ୍ୱାଲିଫାଇ କରିକୁ ରହିବା, okay, that is important, but 1st January 2024ରେ କ'ଣ ହେବ ଦେଖନ୍ତୁ। ଏବେ ଯୋଉ ଯେତିକି ଭ୍ୟାକେନ୍ସିଟା ଇନକ୍ରିଜ ହେଇଛି, ଆଉ କିଛି କିଛି ଗ୍ରିଭିଆନ୍ସ ଦିଆ ହେଇଛି ଅଲରେଡି, କିଛି କିଛି ଗ୍ରିଭିଆନ୍ସ ଦିଆ ହେଇଛି। ଲାଷ୍ଟ ଟାଇମ୍ ଆମେ ଗୋଟେ ଥର ଭିଜିଟ୍ କରିବା। ଲାଷ୍ଟ ଟାଇମ୍ ନାହିଁ ହେଇପାରେ କି ଆଉ ଗୋଟେ ଦୁଇ ଥର ଭିଜିଟ୍ କରିବାକୁ ପଡ଼ିବ। କ'ଣ ପାଇଁ ବୋଲେ ଇଏ ଏକ୍ଜାମିନେସନ ଆମକୁ କେମିତି ବି ଫେୟାର ୱେରେ କଣ୍ଡକ୍ଟ କରାଇବାର ଅଛି, ସୋ that ସମସ୍ତର ସିଲେକ୍ସନ ହେଇଯାଉ, ଓକେ। ଯଦି ଫେୟାର ନ ହେବ ତ କେମିତି ହେବ ସମସ୍ତର ଏକ୍ଜାମ ସିଲେକ୍ସନ, ଓକେ? ଏକ୍ଜାମରେ ସିଲେକ୍ସନ ହେଇପାରିବନି, ଯିଏ ଯାହା ପଇସା ଦେଲେ ପଶିଯିବେ। ତ ଆମେ ଟ୍ରାଏ କରିବା କେମିତି ବି ଏକ୍ଜାମିନେସନଟା ଫେୟାର ୱେରେ ହଉ। ଇଏ ସବୁ ମ୍ୟାଟର ପାଇଁ, ଓକେ, ଇଏ ସବୁ ମ୍ୟାଟର ପାଇଁ ଯୋଉ ଗ୍ରିଭିଆନ୍ସ ଗୁଡାକ ଦିଆ ହେଇଛି related to increment of post, ଆହୁରି କିଛି ପୋଷ୍ଟ ବଢ଼ିବାର ଅଛି। EIC ରେ ଆସିନି, PR ର ଆଉ କିଛି ବଢ଼ିବାର ଥିଲା, ମାନେ ଏମିତି ଆଉ କିଛି କିଛି ପୋଷ୍ଟ ବଢ଼ିବାର ଅଛି। ଓକେ, ଆପଣ ସେଠି ଭିଜିଟ୍ କରିବେ। କୋଉଠି ଭିଜିଟ୍ କରିବାର ଅଛି? 1st January 2024 କୁ ଆମକୁ ଭିଜିଟ୍ କରିବାର ଅଛି Chief Minister Grievance Cell, again CM Grievance Cell, ଯୋଉ ଜାଗାରେ ଆମେ ସମସ୍ତେ ମିଶିଥିଲୁ ସେ ଜାଗାରେ ହିଁ ଆପଣଙ୍କୁ ବି ଯିବାର ଅଛି। CM grievance cell, ଆପଣ ସମସ୍ତେ CM grievance cell କୁ ଭିଜିଟ୍ କରିବେ on 1st January 2024. It is very much important. 1st January 2024 is Monday. So ଏ ଦିନ ମାନେ ଏ ଦିନ ଆଉ କିଛି ଜିନିଷ କରାଯିବ। ଆପଣ ସମସ୍ତେ ଭିଜିଟ୍ କରନ୍ତୁ। ବହୁତ ସରପ୍ରାଇଜ ଅଛି ଆଉ ବହୁତ ଗୁଡାକ କାମ ରହିଯାଇଛି, ଯୋଉ କାମ କି ଆମକୁ କମ୍ପ୍ଲିଟ କରିବାକୁ ପଡିବ on 1st January 2024. Your presence is very much important. So ଯୋଉ ବି ଭାଇ ଭଉଣୀ ମାନେ ଭୁବନେଶ୍ୱର ପାଖରେ ଅଛନ୍ତି, ଗୋଟେ 2 ଘଣ୍ଟା ପାଇଁ, 2 ଘଣ୍ଟା ପାଇଁ, 3 ଘଣ୍ଟା ପାଇଁ, 5 ଘଣ୍ଟା ପାଇଁ, 10 ଘଣ୍ଟା ପାଇଁ ଆସିଯାଆନ୍ତୁ। ସେ ଦିନ ଗୋଟେ ଦିନ ଆସିଯାଆନ୍ତୁ, ଲିଙ୍ଗରାଜ ମନ୍ଦିର ବୁଲିକରି ଆଉ ଥରେ ଘରକୁ ପଳେଇବେ। ଯୋଉ କାମ ଅଛି ସେ କାମ କରିଲା ପରେ ବୁଲାବୁଲି କରି ଘରକୁ ପଳାନ୍ତୁ। ତାପରେ ଜୟ ଜଗନ୍ନାଥ କୁହନ୍ତୁ, ଷ୍ଟାର୍ଟ କରନ୍ତୁ ପ୍ରିପାରେସନ୍ସ, ଡେଡିକେଟେଡ ପ୍ରିପାରେସନ୍ସ। ଆଉ ସେ ମଝିରେ ଏବେ ଯାଏ ଯୋଉ ଟାଇମ୍ ଅଛି ପ୍ରିପେୟାର କରିବେ ହିଁ କରିବେ। ଓକେ, ତ ମୁଁ ବହୁତ ଖୁଲି କରି ଏ ଜିନିଷ ଯାକ ମୁଁ ଏଠି କହୁନି, ବଟ୍ ବହୁତ ଗୁଡାକ ଜିନିଷ ଅଛି ଯୋଉ କି ସଲ୍ଭ କରିବାର ଅଛି 1st January 2024 କୁ। ଓକେ, ତ we need strength on that day also. Kindly try to visit CM Grievance Cell, CM Grievance Cell ସେ 9:30 to 10 AM ମଝିରେ, ନହେଲେ 11ଟା ଯାଏଁ ବି ସମସ୍ତେ CM grievance cell କୁ ଭିଜିଟ୍ କରନ୍ତୁ ମଣ୍ଡେ 1st ଜାନୁଆରୀ। ଆରେ, ମଣ୍ଡେର ଏନ୍ ମିସ୍ ହେଇଗଲା ଗୁରୁ, MONDAY। ମତେ ସ୍ପେଲିଂ ଜଣା ଅଛି, ଏମିତି ନାହିଁ। କିଛି କମେଣ୍ଟ ବି କରିଦେବେ ନା, "Sir, you don't know Monday spelling." ନା ନା ନା, I know. ତ ମଣ୍ଡେ ଠିକ ଅଛି, ଆ ବିଷୟରେ ଆଉ କଥା ହେବାନି। ଭିଜିଟ୍ କରିବେ ସମସ୍ତେ। ଟ୍ୱିଟର ଆକାଉଣ୍ଟକୁ ଫଲୋ କରନ୍ତୁ, ଟ୍ୱିଟର ଆକାଉଣ୍ଟକୁ ଫଲୋ କରନ୍ତୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସୁପ୍ରିମ କୋର୍ଟର ଗୋଟେ ଅର୍ଡର ଆସିଛି ସିଧା ସିଧା କି ଏ ଯୋଉ ରିକ୍ରୁଟମେଣ୍ଟ ହେଲା ପରେ ପିଲାମାନେ ଏଲିଜିବିଲିଟି କ୍ରାଇଟେରିଆ ଉପରେ ଯୋଉ କେସ୍ ଲଗେଇ କରି ଇଏ ଆଉ ଥରେ ଫର୍ମ ଫିଲ୍ଅପ୍ ଇଏ ସବୁ ଅଫଲାଇନ ଯାଇକରି କରିଦଉଛନ୍ତି ନା, ଇଏ ସବୁ ଜିନିଷ ଆଉ ହେବନି। ଓକେ, ଲାଇଟ୍ ପଳେଇଲା। ଇଏ ସବୁ ଜିନିଷ ଆହୁରି ହେବନି। Means what does it means? Means କି ଇଏ କେସ୍ ବେସ୍ ଲଗେଇ କରି ଅଫଲାଇନ ଫର୍ମ ଫିଲ୍ଅପ୍ ଏ ସବୁ ହେବନି। There is no offline form fill up, only and only ଆପଣଙ୍କୁ ଅନଲାଇନ ହିଁ ଆପ୍ଲାଏ କରିବାର ଅଛି। ସୋ ଯୋଉ ବି ଭାଇ ଭଉଣୀ ମାନେ ଆସ୍ପିରାଣ୍ଟ, ଯାହାଙ୍କର ଏଲିଜିବିଲିଟି ଅଛି, ଏଲିଜିବିଲିଟି ମିନ୍ସ ଡିପ୍ଲୋମା, ଆପଣ ଡିପ୍ଲୋମା ପ୍ଲସ୍ ବିଟେକ୍ ରୁହନ୍ତୁ, କିଛି ପ୍ରୋବ୍ଲେମ ନାହିଁ, but diploma is mandatory, essential, it is mandatory, mandatory, it is essential ଲେଖା ହେଇଛି। ଦେଖନ୍ତୁ ଏଠି କଣ ଲେଖା ହେଇଛି? Essential educational qualification. Essential ମାନେ most required, must required, must required element, essential. So diploma is mentioned in essential, means you must have diploma. ଯଦି ଆପଣଙ୍କର ଡିପ୍ଲୋମା ନାହିଁ, you are not eligible. Okay, if you are not diploma, you are not eligible. Diploma mandatory, diploma is essential, ମନେ ରଖିଥିବେ। ଅନଲାଇନ ଫର୍ମ ଫିଲ୍ଅପ୍ ହିଁ ହେବ, there is no offline form fill up, ଏମିତି ନୋଟିଫିକେସନ ବି ଗୋଟେ ଆସିଛି। ଓକେ, ତ ମନେ ରଖିଥିବେ, ମିନ୍ସ ସିଧା ସିଧା କିଛି ହେଇପାରିବ ନାହିଁ ଭାଇ। ଯୋଉ ବି ଜିନିଷ କିଏ କିଛି ଭାବୁଛନ୍ତି, ପାଶୋରି ଯାଆନ୍ତୁ, ଡିପ୍ଲୋମା କରନ୍ତୁ, ଏକ୍ଜାମ ଦିଅନ୍ତୁ। I'm talking seriously, okay? You must have diploma. ତାପରେ ଆଉ ଗୋଟେ ପଏଣ୍ଟ ମତେ ମନ ଆସୁଥିଲା, କହିବାକୁ ଚାହୁଁଥିଲି। ଓକେ, ବାକି ବାସ୍ ଯେମିତି ମନ ଆସିବ, ଓକେ, ମୁଁ କହିବି। ବାସ୍ ଏତିକି। ଓକେ, ଆପଣ ସମସ୍ତଙ୍କୁ 1st ଜାନୁଆରୀ 2024ରେ ପ୍ରେଜେଣ୍ଟ ରହିବାର ଅଛି CM grievance ସେଲ୍ରେ। ଠିକ ଅଛି। ବାକି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ କରି ନିଅନ୍ତୁ। କ୍ଲାସରୁମ୍ ଦରକାର, କ୍ଲାସ୍ ଦରକାର, dedicated preparations for our OSSC JE technical and non-technical, then download Concept Decoder Android application and join us. ଯୋଉ ବି ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତେ ଜଏନ୍ କରିପାରିବେ। ପ୍ରିଲିମ୍ ତ ସମସ୍ତର କମନ, ପ୍ରିଲିମ୍ ପାଇଁ ସମସ୍ତେ ଆମକୁ ଫଲୋ କରିପାରିବେ। ଆଉ ଯୋଉ civil students, you can follow us in combined section. Okay, all the best.